ପାଖେଇ ଆସୁଛି 2019 ସାଧାରଣ ନିର୍ବାଚନ। ସବୁଠି ଦେଖାଦେଲାଣି ରାଜନୀତିର ମାହୋଲ। ବିଜେଡି ଦଖଲରେ ରହିଥିବା ବରଗଡ଼ ଜିଲ୍ଲା ଅତାବିରା ବିଧାନସଭାରେ ଏଥର ନିର୍ବାଚନ ଲଢ଼ିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଟିକେଟ୍ ଲବି। ନିର୍ବାଚନ ମଣ୍ଡଳୀରେ ଚାଷୀ, ବୁଣାକାର, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ ସମସ୍ୟା, ଗମନାଗମନ ଓ ଶିକ୍ଷା ସମସ୍ୟାକୁ ନେଇ ଭୋଟରଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ। ଆଉ ଏସବୁ ପ୍ରସଙ୍ଗକୁ ଆଧାର କରି ଜନତାଙ୍କ ପାଖକୁ ଯିବାକୁ ସମସ୍ତ ଦଳ ପ୍ରସ୍ତୁତ କରିଛନ୍ତି ରଣନୀତି।
ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଆସନ ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ। ଅତାବିରା ବ୍ଲକ ଓ ଭେଡ଼େନ ବ୍ଲକକୁ ନେଇ ଗଠିତ ଅତାବିରା ନିର୍ବାଚନ ମଣ୍ଡଳୀ। 2009ରେ ଅତାବିରା ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ଏହା ଅନୁସୂଚିତ ଜନଜାତି ବର୍ଗ ନିର୍ବାଚନ ମଣ୍ଡଳୀ ଭାବେ ମାନ୍ୟତା ପାଇଛି। ବିଜେଡି ଦଖଲରେ ରହିଥିବା ବରଗଡ଼ ଜିଲ୍ଲା ଅତାବିରା ବିଧାନସଭାରେ ଏଥର ନିର୍ବାଚନ ଲଢ଼ିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଟିକେଟ୍ ଲବି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ବିଜେଡି ବିଧାୟିକା ଭୋଟରଙ୍କ ପାଖକୁ ଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଓ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇ ବିଜେପି ଭୋଟରଙ୍କ ପାଖକୁ ପହଞ୍ଚୁଛି। ଚାଷୀଙ୍କ କୃଷି ଋଣ ଛାଡ଼, ମହିଳାଙ୍କୁ ସ୍ୱାବଲମ୍ବୀ, ଯୁବଗୋଷ୍ଠୀଙ୍କୁ ଚାକିରି ଭଳି ରାହୁଲ ଗାନ୍ଧୀଙ୍କ ଘୋଷଣାକୁ ନେଇ କଂଗ୍ରେସ ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ବର୍ତ୍ତମାନର ବିଧାୟିକା ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ବିଜେଡି ଟିକେଟ୍ ଦୌଡ଼ରେ ଏକମାତ୍ର ପ୍ରାର୍ଥୀ ଅଛନ୍ତି। ଆଗାମୀ ନିର୍ବାଚନରେ ଦଳର ଅସନ୍ତୁଷ୍ଟ କର୍ମୀଙ୍କୁ ସଜାଡ଼ିବା ସହ ରାଜ୍ୟ ସରକାରଙ୍କ ବିକାଶ ଧାରାର ବାର୍ତ୍ତା ନେଇ ଗାଁ ଗାଁ ବୁଲୁଛନ୍ତି ବିଧାୟିକା। ସେହିପରି କଂଗ୍ରେସରେ ମଧ୍ୟ ଆଶାୟୀଙ୍କ ତାଲିକା ବଢ଼ି ଚାଲିଛି। ପୁଣି ଥରେ କଂଗ୍ରେସର ପରାଜିତ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଟିକେଟ୍ ଦୌଡ଼ରେ ରହିଥିବା ବେଳେ ଏଆଇସିସି ସଭ୍ୟ ଓ ମହିଳା ପ୍ରଦେଶ କଂଗ୍ରେସ କମିଟି ସମ୍ପାଦିକା ତଥା ଅତାବିରା ନିର୍ବାଚନ ମଣ୍ଡଳୀର ପୂର୍ବତନ ଏନ୍ଏସି ଅଧିକା ସୁନୀତା ବାଗ ଓ ଯୁବନେତା ଶୀତପ୍ରସାଦ ସିଂ ଦଳୀୟ ଟିକେଟ୍ ପାଇଁ ଆଶାୟୀ ରହିଛନ୍ତି।
ସମସ୍ତ ଯୋଜନାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛି ଏବଂ ଲୋକଙ୍କର ଆସ୍ଥାଭାଜନ ମଧ୍ୟ ହୋଇପାରିଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ବିଶ୍ୱାସ ରଖିଥିଲେ, ତାକୁ ମୁଁ ନିଶ୍ଚିତ ଭାବରେ କରିପାରିଛି ଏବଂ ଆଗାମୀ ଦିନରେ ମଧ୍ୟ 2019 ନିର୍ବାଚନ ଯେଉଁ ଆସୁଛି, ମୋର ତ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ବିଜୁ ଜନତା ଦଳରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋତେ ପୁଣି ଥରେ ବିଜୁ ଜନତା ଦଳରେ ଟିକେଟ୍ ଦେବେ, ଏହା ମୋର ଆଶା।
ତ ଆମେ ବିଗତ 5 ବର୍ଷ ଧରିକରି ଅଞ୍ଚଳରେ କାମ କରିଛୁ। ଆମେ ନିରଞ୍ଜନ ବାବୁ ଆମର ସଭାପତି ହେଲା ପରେ ଆହୁରି ଉନ୍ନତ ହେଇଛେ। ତାପରେ ରାହୁଲ ଗାନ୍ଧୀ ଓଡ଼ିଶାକେ ବାରମ୍ବାର ଆସିକରି ଚାଷୀଙ୍କର କଥା ଯେନ୍ କହୁଛନ୍, 2600 ଟଙ୍କା ପର କ୍ୱିଣ୍ଟାଲ ଧାନ ବିକ୍ରିର କଥା ହଉ କିମ୍ବା ସମ୍ପୂର୍ଣ୍ଣ ମାତ୍ରାରେ ଲୋନ୍ ଛାଡ଼ର କଥା ହଉ, ତ ମୋର ରାସ୍ତା ଅଛି ହାଇକମାଣ୍ଡ ଉପରେ, ନିରଞ୍ଜନ ବାବୁଙ୍କର ଉପରେ ଅଛି ଯେ ଆଗାମୀ ଦିନରେ ନିଶ୍ଚିତ ରୂପରେ କଂଗ୍ରେସ ପାର୍ଟି ଫେର ଥରେ ସୁଯୋଗ ଦେବା ଏଇଟା ନା ଅତାବିରା ନିର୍ବାଚନ ମଣ୍ଡଳୀରେ ଲଢ଼ବାର୍ ଲାଗି।
ନିଶ୍ଚିତ ମୁଇଁ ବହୁତ ମାତ୍ରାରେ ଆଶାୟୀ ଅଛେଁ, କାରଣ ଯେହେତୁ ଆମର ରାହୁଲ ଗାନ୍ଧୀ ମହିଳାମାନଙ୍କର ତାଙ୍କୁ ବେଶୀ ପ୍ରାୟୋରିଟି ଦେବା ପାଇଁ ସେ ଚେଷ୍ଟା ଲଗେଇଛନ୍ତି, ତେଣୁକରି ମୁଁ ବହୁତ ଆଶାୟୀ ଅଛେଁ।
2014 ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା ଥିଲା 2,02,343। 2019ରେ ଏହି ସଂଖ୍ୟା 2,21,092ରେ ପହଞ୍ଚିଛି। ଫଳରେ ପ୍ରଥମ ଥର ପାଇଁ ମତଦାନ କରିବେ 18,749 ନୂଆ ଭୋଟର। ନିର୍ବାଚନ ମଣ୍ଡଳୀରେ ଚାଷୀ, ବୁଣାକାର, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଗମନାଗମନ ଓ ଶିକ୍ଷା ସମସ୍ୟା ଆଦି ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ରହିଛି। ଏହି ସମସ୍ୟାକୁ ପ୍ରସଙ୍ଗ କରି ବିଜେପିରେ ମଧ୍ୟ ଟିକେଟ୍ ପାଇଁ ଆଶାୟୀଙ୍କ ଲମ୍ବା ତାଲିକା। ଟିକେଟ୍ ଦୌଡ଼ରେ ରହିଛନ୍ତି ପୋଲିସ ଚାକିରି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଯୁବନେତା କୁଶ କୁମ୍ଭାର, ଉର୍କୁଲୁ ତାଣ୍ଡି, ଇଞ୍ଜିନିୟର ଭରତ ବେହେରାଙ୍କ ସହ ଗତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀ ମିଳନ ସେଠ।
ସରକାରୀ ଯୋଜନା ଯାହା ଛାଡ଼ୁଛନ୍ତି କେନ୍ଦ୍ର ସରକାର, ତାକୁ ନେଇ ସର୍ବସାଧାରଣ ପାଖକୁ ଯାଇ ତାଙ୍କୁ ସୁବିଧା ଦେବା ପାଇଁ ଆଶାୟୀ ଅଛି। ଟିକେ ଆଶାରେ ମୁଁ ଅଛି, ସେଟା ପାର୍ଟି ଯାହା ଡିସିଜନ୍ ଦେବ ସେଥିରେ ମୁଁ ଏକମତ ହେବି।
7/12/2014ରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲି, ଯୋଗଦେଲି। ଆଉ ସେ ଦିନରୁ ଦଳ ଆଜି ପର୍ଯ୍ୟନ୍ତ ମୋତେ ଭେଡ଼େନ ବ୍ଲକର ସମ୍ପୂର୍ଣ୍ଣ ସଂଗଠନ ଦାୟିତ୍ୱ ଦେଇଥିଲା, ଆର୍ ସେ ଦାୟିତ୍ୱ ମୁଁ ସୁଚାରୁ ରୂପେ ତୁଳେଇଛେ। ଭୋଟର୍ସ, ମୋର କାର୍ଯ୍ୟକର୍ତ୍ତା ସମସ୍ତେ ଚାହୁଁଛନ୍, ତେଣୁକରି ମୁଁ ନିଶ୍ଚିତ ଭାବରେ ଆଶାୟୀ ଆଏ।
2009 ପ୍ରଥମ ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ବର୍ତ୍ତମାନ ମନ୍ତ୍ରୀ ଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାୟ 13,000 ଭୋଟରେ ପରାସ୍ତ କରିଥିଲେ। ଏହାପରେ 2014 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 69,602 ଭୋଟରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦଙ୍କୁ 44,128 ଭୋଟ ମିଳିଥିଲା। ସେହିପରି ବିଜେପି ପ୍ରାର୍ଥୀ ମିଳନ ସେଠ 33,735 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ସେପଟେ ଯଦି ଦେଖିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀର 4 ଜିଲ୍ଲା ପରିଷଦ ଜୋନ୍କୁ ବିଜେପି ଅକ୍ତିଆର କରିଛି। କିନ୍ତୁ ଅତାବିରା ଏନ୍ଏସି ନିର୍ବାଚନରେ 12ଟି ୱାର୍ଡରେ ବାଜିମାତ କରିଛି ବିଜେଡି। ହେଲେ ଏହି ଦୁଇ ନିର୍ବାଚନରେ କଂଗ୍ରେସ ଖାତା ଖୋଲି ପାରିନଥିଲା।
ଅତାବିରା ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ରାସ୍ତାଘାଟ, ବିଜୁଳି ଭଳି ଅନେକ ସମସ୍ୟା ଏବେ ବି ଭୋଟରଙ୍କ ପ୍ରମୁଖ ମୁଦ୍ଦା ରହିଛି। ତେବେ ଆସନ୍ତା ନିର୍ବାଚନକୁ ନେଇ ବିଜେଡି, ବିଜେପି ଏବଂ କଂଗ୍ରେସରେ କାହାକୁ ଟିକେଟ୍ ମିଳିବ ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ ଜିଲ୍ଲା ଅତାବିରାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।